ନମିତ ମଲହୋତ୍ରାଙ୍କ ଡିଏନ୍ଇଜି ଜିତିଲା ଅଷ୍ଟମ ଓସ୍କାର। ଡ୍ୟୁନ୍ ପାର୍ଟ 2 ପାଇଁ ଶ୍ରେଷ୍ଠ ଭିଜୁଆଲ ଇଫେକ୍ଟସ୍ ପାଇଁ ଜିତିଲା ଓସ୍କାର। ପ୍ରାଇମ୍ ଫୋକସ୍ର ପ୍ରତିଷ୍ଠାତା ନମିତ ମଲହୋତ୍ରା ଡିଏନ୍ଇଜି କମ୍ପାନୀର ସିଇଓ ଅଛନ୍ତି। ବିଶ୍ୱରେ ସିନେମା ପାଇଁ ଭିଜୁଆଲ ଇଫେକ୍ଟସ୍ ଆନିମେସନ ପ୍ରସ୍ତୁତ ଲାଗି ଅଗ୍ରଣୀ କମ୍ପାନୀ ହେଉଛି ଡିଏନ୍ଇଜି। ଏହି ଡିଏନ୍ଇଜି କମ୍ପାନୀ ଡ୍ୟୁନ୍ ପାର୍ଟ 2 ପାଇଁ ଭିଜୁଆଲ ଇଫେକ୍ଟସ୍ ପ୍ରସ୍ତୁତ କରିଥିଲା। 2014ରେ ଡିଏନ୍ଇଜି କମ୍ପାନୀକୁ ଅଧିଗ୍ରହଣ କରିଥିଲା ନମିତଙ୍କ ପ୍ରାଇମ୍ ଫୋକସ୍। ଏହି ଦୁଇଟି କମ୍ପାନୀ ମିଶି ଗତ 10 ବର୍ଷ ମଧ୍ୟରେ ସାତଟି ଓସ୍କାର ଜିତିଛନ୍ତି। 2011 ପରଠାରୁ ଏହା ହେଉଛି ଡିଏନ୍ଇଜିର ଅଷ୍ଟମ ଓସ୍କାର। ପୂର୍ବରୁ 2022ରେ ଡ୍ୟୁନ୍ ପାର୍ଟ 1 ପାଇଁ ଓସ୍କାର ଜିତିଥିଲା ଡିଏନ୍ଇଜି। ସେହିଭଳି 2021ରେ ଟିନେଟ୍, 2019ରେ ଫର୍ଷ୍ଟ ମ୍ୟାନ୍, 2018ରେ ବ୍ଲେଡ୍ ରନର 2049, 2016ରେ ଏକ୍ସ ମେସିନା, 2015ରେ ଇଣ୍ଟରଷ୍ଟେଲର ଓ 2016ରେ ଇନସେପସନ୍ ପାଇଁ ଓସ୍କାର ଜିତିଥିଲା ଡିଏନ୍ଇଜି। ଅଧିକ ଆଲୋଚନା କରିବା, ବରିଷ୍ଠ ସିନେ ସାମ୍ବାଦିକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନମିତ ମଲହୋତ୍ରାଙ୍କ ଡିଏନ୍ଇଜି ଅଷ୍ଟମ ଓସ୍କାର ଜିତିଛି ଏବଂ ପୁଣି ଲଗାତାର ଭାବରେ ଏଭଳି ଓସ୍କାର ଜିତିବା ଇଏ ବଡ଼ ଆଚିଭମେଣ୍ଟ ଆମେ କହିପାରିବା, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ ଓସ୍କାର ଆୱାର୍ଡ ହଉଛି ଅଲ୍ ଓଭର ୱାର୍ଲଡରେ ସବୁଠାରୁ ବଡ ଫିଲ୍ମ ଆୱାର୍ଡ ହିସାବରେ ଯାଏ। ଆଣ୍ଡ ଇଣ୍ଡିଆର ଆଗରୁ ବି ମାନେ ରେକର୍ଡ ଭଲ ଅଛି। ଯୋଉ ମୋଷ୍ଟଲି ଯୋଉ ବଲିଉଡର ଯୋଉ ମୁଭି ଗୁଡାକ ଯୋଉ ସବୁ ଆୱାର୍ଡ ସବୁ ତାଙ୍କର ବେଶୀ ରହିଲେ ବି, ଇଣ୍ଡିଆ ମୁଭିଜର ଯୋଉ ମଝିରେ ମଝିରେ ଆମେ ଯୋଉ ଆୱାର୍ଡ ଜିତୁଛୁ ଓସ୍କାରରେ, ସେଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଣ୍ଡ ତାଙ୍କର ଯୋଉ ଆଚିଭମେଣ୍ଟ ହେଲା, ଏଇଟା ଆମ ପାଇଁ ଗୋଟେ ନିହାତି ଗର୍ବର ବିଷୟ। ଆଣ୍ଡ ଅନ୍ୟମାନଙ୍କୁ ମଧ୍ୟ ଇଣ୍ଡିଆରେ ମାନେ ଆହୁରି ପ୍ରେରଣା ଆଉ ଉତ୍ସାହ କରିବ।
ଏବଂ 10 ବର୍ଷ ଭିତରେ ସାତଟି ଓସ୍କାର ଜିତିବା ଇଏ କମ୍ କଥା ନୁହେଁ, ଶ୍ରୀଯୁକ୍ତ ମିଶ୍ର।
ନା, ନିଶ୍ଚିତ ଭାବରେ। ଖାଲି ସକ୍ସେସ୍ ମିଳିବାଟା ଇମ୍ପୋର୍ଟାଣ୍ଟ, ସକ୍ସେସକୁ ସଷ୍ଟେନ କରିବା ଆଉ ମେଣ୍ଟେନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଗୋଟେ ଲଗାତାର ଯୋଉ କନସିଷ୍ଟେନ୍ସି ମେଣ୍ଟେନ କରୁଛନ୍ତି, ସେଇଟା ଗୋଟେ ବଡ ଜିନିଷ। ଗୋଟେ ଆୱାର୍ଡ ମିଳିଲା, ତାପରେ ଲୋକ ଭୁଲିଗଲେ, ସିଏ ବି ମାନେ ଓଭର କନଫିଡେଣ୍ଟ ହେଇଗଲେ, ମାନେ ତାର ଏତେ ମୂଲ୍ୟ ନାହିଁ। ଯୋଉଟା ତମେ ସେଇ ଜିନିଷଟା ଯଦି ମେଣ୍ଟେନ କଲେ ଆଉ ଯୋଉ ତାଙ୍କର ଯୋଉ ତାଙ୍କ ଲିଗାସିଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏକ୍ସେଲେନ୍ସର, ସେଇଟା ଗୋଟେ ବଡ କଥା।
ଧନ୍ୟବାଦ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ ସିନେ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।